ମିଶ୍ରଙ୍କୁ ପାଗଳ କହିଛନ୍ତି ବିଜେପିର କିଛି ଲୋକ।
କିଏ?
ଜୟନାରାୟଣ ମିଶ୍ରଙ୍କୁ ବିଜେପିର କିଛି ନେତା ପାଗଳ ବୋଲି କହୁଛନ୍ତି, ମାନସିକ।
ସେ ବିଜେପିର ଯିଏ କହିଛି ସେ ପାଗଳ ହେଇଯାଇଛି। ଜୟନାରାୟଣ ମିଶ୍ର ଜଣେ ଦକ୍ଷ ଲୋକ, ଜ୍ଞାନୀ ଲୋକ।
ଆଉ କିଛି ନାହିଁ ପଚାର। ଆଜି ଆଉ କିଛି ନାହିଁ।
ଟିକେ ତାଙ୍କର ଦୋଷ ହଉଛି, ଟିକେ ଏକ୍ସେସ୍ ହେଇଯାଉଛନ୍ତି।
ଆଜି ଆଉ କିଛି ପଚାରେନି। ଆଉ କିଛି ପଚାରେନି।
ସେ ବିରୋଧୀ ଦଳ ନେତା, ସେ ଚେୟାରକୁ ସମ୍ମାନ ରଖ, ନହେଲେ ଭାରି ଗୁଡ ମ୍ୟାନ୍, ଭେରି ଅନେଷ୍ଟ ଲୋକ ଜୟନାରାୟଣ ମିଶ୍ର। ଟିକେ ଏକ୍ସେସ୍ ହେଇଯାଉଛି, ଯୋଉଟା ହବା ଉଚିତ ନୁହଁ, ହାତ କୋଉଠି ଲଗେଇବା ଉଚିତ ନୁହଁ, ସେତିକି ତାଙ୍କର ଭୁଲ। ନହେଲେ ପାଟିଟା ତାଙ୍କର ଠିକ, ସତ କଥା ସେ କୁହନ୍ତି।
ଠିକ ଅଛି।
ସାର୍, ଦିବ୍ୟଶଙ୍କର ମିଶ୍ର ପୁଣି ଥରେ ବିବାହ କରିବାକୁ ଯାଉଛନ୍ତି।
ଦିବ୍ୟଶଙ୍କର ମିଶ୍ର ଜଣେ ସୁନ୍ଦର ଯୁବକ, ଦେଖିବାକୁ ସୁନ୍ଦର, ଏବଂ ତାଙ୍କ ପତ୍ନୀ କଣ ଚାଲିଗଲେ ନା ଛାଡ଼ିକି ଚାଲିଗଲେ ନା ମରିଗଲେ?
10 ବର୍ଷ ହେଲାଣି ଛାଡ଼ପତ୍ର ଦେଇଥିଲେ।
ଓ ଛାଡ଼ପତ୍ର, ମୁଁ କହିଲି ଚାଲିଗଲେ। ଚାଲିଗଲେ ମାନେ ମରିଗଲେ। ନାଇଁ, ଇଚ୍ଛା ସତର ମହିଳା ବଞ୍ଚିକି ଥାଆନ୍ତୁ, ଭଲରେ ଥାଆନ୍ତୁ।
ତାଙ୍କର ସାର୍ 20 ବର୍ଷର ଗୋଟେ ପୁଅଟେ ବି ଅଛି, ଆଉ ସେ 20 ବର୍ଷ ତଳକୁ ଗୋଟେ ଝିଅକୁ, ସାନ ଝିଅକୁ ହିଁ ବାହା ହେବାକୁ ଯାଉଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ।
କିଏ, ତାଙ୍କ ପୁଅ 20 ବର୍ଷ ଓ ତାଙ୍କ ନିର୍ବାଚନର ଗୋଟେ ସାନ ଝିଅକୁ?
ନିର୍ବାଚନ। 20 ବର୍ଷ ସାନ ତାଙ୍କଠାରୁ, ଦିବ୍ୟଶଙ୍କର ମିଶ୍ରଠାରୁ 20 ବର୍ଷ ସାନ।
ମତେ ତାହେଲେ
ସେ ଝିଅ ବି ଦ୍ୱିତୀୟ ବିବାହଘର କରିଥିଲେ, ସେ ଝିଅ ବି ସେକେଣ୍ଡ ବାହାଘରଟା।
ଆଉ ତାହେଲେ କେତେ ସେକେଣ୍ଡ ଯୋଖାଯୋଖି ହଉଛନ୍ତି, ତା ଭିତରେ ଇଏ ହେଇଗଲେ କଣ ଯେ ଗୋଟେ IAS, ସେ IAS ତା ପତ୍ନୀ ତାକୁ ଛାଡ଼ି ପଳେଇଲା, ଏ IAS ତା ପତ୍ନୀ ଛାଡ଼ି ଯାଇ ଫେର ଏ ଗୁଡ଼ିଆ ଗୁଡ଼ି ହେଇଗଲେଣି।
ପୁଣି ଥରେ
ବଲାଙ୍ଗୀର ଆଉ ସମ୍ବଲପୁର ଫେର ଗୁଡ଼ିଆ ଗୁଡ଼ି ହେଇଗଲେଣି। ଇଏ ଗୁଡ଼ିଆ ଗୁଡ଼ି, ଏଗୁଡ଼ାକ ସବୁ କାଉଣ୍ଟର ନୁହଁ, କିଛି ନୁହଁ, ଛାଡ଼। ମନ ଯଦି ଚାହିଁଲା ବାନ୍ଧିଲା, ଦିବ୍ୟସିଂହ ମନ ଚାହିଁଲାଣି ଯେ ମୋ ପୁଅଠୁ ଆହୁରି କମ୍ ବୟସର ଝିଅ ମୁଁ ଚଏସ୍ କରୁଛି, ଆଉ ସେ ଝିଅ ମଧ୍ୟ ଚଏସ୍, ଝିଅ ରାଜି ନହେଲେ କଣ ଏକୁଟିଆ ଜବରଦସ୍ତି ବାହା ହେଇଯିବ?
ସାର୍, ଏଇ ମାସ ଶେଷରେ ଶିବ ମନ୍ଦିରରେ ବାହାଘର ହବନି।
ଆଉ ଯାହା ହଉ, ହେଇଯାଉ ହେଇଯାଉ। ଏଇଟା ହାଁ ହାଁ ହେଇ ବୁଲୁଥିଲା ଚାରିଆଡ଼େ, ଦୁର୍ନା ବହୁଥିଲା, ହେଲେ ଗୋଟା ଆଡ଼େ ରହିଯାଉ।
ମମିତା ମେହେର ଘଟଣାରୁ ସେ ବଦନାମ ହେଲା ପରେ।
ମମିତା ମେହେର କଣ କେତେ ଘଟଣାରେ ତାଙ୍କର ଅଛି, ଦେଖିବାକୁ ପୁରା ସୁନ୍ଦର ସେ।